କୃଷ୍ଣ, ଆଜି ଜଲ୍ଦି ଜଲ୍ଦି ଉଠି ସବୁ କାମ ସାରିଦେଲି। ମୋର ଯାହା କାମ ସବୁ କରେ, ମୋ ବାପାଙ୍କୁ ପାଣି ଦେଲି। ବାବା ମାନେ କିଏ ଜାଣିଛନ୍ତି? ମୋ ସୂର୍ଯ୍ୟଦେବ। ତ ସେଥିପାଇଁ ମୋ ମାଆକୁ ବି ପୂଜା କଲି। ଆଉ ଦିଲ୍ଲୀରେ ଏଠି ମୋର ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି ଆଜ୍ଞା, କାହିଁକିନା ଦିଲ୍ଲୀ ପାଣିଟା ବହୁତ ଖରାପ। ତ ସେଥିପାଇଁ ଭାଇ ଦେଇଥିଲା ଗୋଟେ ଟ୍ରେସମି ସାମ୍ପୁ, ସେଇ ସାମ୍ପୁରେ ଟିକେ ମୁଣ୍ଡଟା ଧୋଇଦେଲି। ତ ଆଜି ଯେହେତୁ ସଣ୍ଡେ ଥିଲା, କିଛି ଟିକେ ସାଧା ସିମ୍ପଲ କରିଦେଲି। ତାଙ୍କୁ ତ ଝାଡ଼ା ହଉଥିଲା, ଟିକେ କମି ଯାଇଛି। ବାକି ସ୍ୱାମୀ ସ୍ତ୍ରୀ ଦି ଜଣ ଦ୍ୱିପହରେ ଚାଲିଲୁ ପଣସ ଆଣିବା ପାଇଁ। ତାଙ୍କର ଆଜି ଇଚ୍ଛା ଥିଲା କି ପଣସର ପକୋଡ଼ା କରିବା। ଦେଖନ୍ତୁ, ମୁଁ ଆଜି ମାର୍କେଟ ଯାଇଥିଲି, ଏଠି କ'ଣ ଗୋଟେ ବିକ୍ରି ହଉଥିଲା ଚଣାର ଗୋଟେ ଶାଗ, ମୁଁ ବି ବୁଝିପାରିଲିନି ଏଇଟା କ'ଣ। ତ ତାପରେ ସେଇଠୁ ନେଇକି ଆସିଲୁ। ଆସିଲା ବେଳେ ସ୍ୱାମୀକୁ ମୁଁ ମୋର ଗାଜର ଖୁଆଇ ଖୁଆଇ ଆଣିଲି, କାହିଁକିନା ମାର୍କେଟରୁ କିଛି ଖୁଆଇବା ପାଇଁ ଦେବିନି, ପିଆଜ ରସୁଣ ପଡ଼ିଛି, ନନଭେଜ କରୁଛନ୍ତି। ତ ଭାବୁଥିବେ ମନେ ମନେ ମୁଁ କି ସ୍ତ୍ରୀ ପାଇଲି। ଦେଖନ୍ତୁ, ମୁଁ ଆଜି ଗୋଟେ ସ୍ତ୍ରୀ ଶାଢ଼ୀ ପିନ୍ଧିଥିଲି ବୋଲି ବିଶ୍ୱାସ କରିବେନି, ଦିଲ୍ଲୀରେ କିଏ ମୋତେ ନ ଦେଖିଛି ବୋଲି କହିବେନି, କାହିଁକିନା ଏଠି ଏମିତି ଶାଢ଼ୀ କେହି ପିନ୍ଧୁନାହାନ୍ତି। ବାକି ସ୍ୱାମୀ ଆଜି ବନେଇଥିଲେ ମୋର ଆଳୁ କଷା ଆଉ ଇଞ୍ଚଡ଼ର ପକୋଡ଼ା, ଖାଇଦେଲି। Sunday special vlog.